ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Welcome to Heart of Education YouTube channel. So ବର୍ତ୍ତମାନ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବିଷୟରେ କଥା ହେବା। ନିଟ୍ ଏକ୍ଜାମିନେସନ୍ ହଲ୍କୁ ଯିବା ପୂର୍ବରୁ ଆପଣମାନେ ଭିଡ଼ିଓକୁ ନିହାତି ରୂପରେ ଦେଖିକି ଯାଆନ୍ତୁ। ଏକ୍ଜାମିନେସନ୍ ହଲ୍ ପୂର୍ବରୁ ଆପଣଙ୍କ ପାଇଁ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ମୁଁ ଯାହା ବି ଇନଫର୍ମେସନ୍ ଦିଏ, ସବୁବେଳେ ପାଇଁ ଅଥେଣ୍ଟିକ୍ ନୋଟିଫିକେସନ୍, ଯେଉଁଟାକି ଆପଣଙ୍କର ପ୍ରୁଫ୍ ସହିତ ଦିଏ, ଏମିତି ଆଲଟୁ ଫାଲଟୁ କଥା ନାହିଁ। ସୋ that ଯାହା ବି କହୁଛି, ସବୁ ଯାକ ଆପଣଙ୍କୁ ମାନିକି ରଖିବାକୁ ପଡ଼ିବ। ଏଇଟା ଆପଣ ଧ୍ୟାନ ଦେବେ ଏକ୍ଜାମିନେସନ୍ ହଲ୍ରେ। ପ୍ରଥମ କଥା ଦେଖନ୍ତୁ, examination center will be open 3 hours before the commencement of the test. Test ହେବାର 3 ଘଣ୍ଟା ପୂର୍ବରୁ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟରଟା ଓପନ୍ ହେବ। Most important, candidate shall be allowed to enter the examination center after 1:30. କ୍ୟାଣ୍ଡିଡେଟ୍ମାନଙ୍କୁ, no candidate shall be allowed, କୌଣସି କ୍ୟାଣ୍ଡିଡେଟ୍କୁ ଆପଣଙ୍କୁ ଆଲାଉ କରାଯିବ ନାହିଁ ସାଢ଼େ ଗୋଟେ ପରେ। ମନେ ରଖନ୍ତୁ, 1:30 ହେଉଛି ଆପଣଙ୍କର ଲାଷ୍ଟ ଏଣ୍ଟ୍ରି। ସାଢ଼େ ଗୋଟେ ପରେ କୌଣସି କ୍ୟାଣ୍ଡିଡେଟ୍ମାନଙ୍କୁ ଏଣ୍ଟ୍ରି କରିବା ପାଇଁ ସୁଯୋଗ ଦିଆଯିବ ନାହିଁ। ଏଠି କ୍ଲିଅର୍ ଲେଖା ହେଇଛି। ତାପରେ ଲେଖନ୍ତୁ, ସେଇଠି ଲେଖା ହେଇଛି, therefore candidate must ensure that they leave home well in advance, considering all fact like traffic, location, center, weather condition, etcetera. So that candidate ମାନଙ୍କୁ ଏଇଆ ମାନେ ବେସିକାଲି ରିକ୍ୱେଷ୍ଟ କରାହେଉଛି କି ସେମାନେ ୱେଦର୍ ଦେଖିକିରି, ଟ୍ରାଫିକ୍ ଦେଖିକିରି, ଏକ୍ଜାମ୍ ସେଣ୍ଟର ଲୋକେସନ୍ ଦେଖିକିରି ନିହାତି ରୂପରେ ପୂର୍ବରୁ ବାହାରିବା ଦରକାର, ଯେମିତିକି ଏକ୍ଜାମିନେସନ୍ ସେଣ୍ଟରରେ ପରଫେକ୍ଟଲି ପହଞ୍ଚିଯିବା ଦରକାର। କାହିଁକିନା ସାଢ଼େ ଗୋଟେ ପରେ ଆଉ କୌଣସି ପିଲାକୁ ଏଣ୍ଟ୍ରି ଦିଆଯିବ ନାହିଁ, ଯେଉଁଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ବୁଝିପାରିଲେ? ନେକ୍ସଟ ଚାଲନ୍ତୁ, କିଛିଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବିଷୟରେ ଦେଖିବେ, କିଛିଟା ଇମ୍ପୋର୍ଟାଣ୍ଟ ଟାଇମିଂ ବିଷୟରେ ଦେଖିବେ। Time and duration of examination. Exam କେତେଟାରୁ ହେବ? 2ଟାରୁ ଆପଣଙ୍କର 5ଟା ପର୍ଯ୍ୟନ୍ତ ହେବ। 2ଟାରୁ 5ଟା ଏକ୍ଜାମିନେସନ୍ ଟାଇମ୍ ରହିବ। Last entry of examination center, last entry ଆପଣଙ୍କର ସାଢ଼େ ଗୋଟେ ରହିବ। ସାଢ଼େ ଗୋଟେ ହେଉଛି ଲାଷ୍ଟ ଏଣ୍ଟ୍ରି ରହିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣମାନେ ସମସ୍ତଙ୍କ ପାଇଁ। Sitting on the seat of examination, ଆପଣ ଏକ୍ଜାମିନେସନ୍ ସିଟ୍ରେ ସେ 1:15 ବେଳକୁ ପହଞ୍ଚି ବସିଯିବା ଦରକାର। ଆପଣଙ୍କର announcement of important instruction, important instruction ଗୁଡ଼ାକ ସାଢ଼େ ଗୋଟେରୁ 1:45 ଭିତରେ ଦିଆଯିବ। ବୁକଲେଟ୍ ଆପଣଙ୍କୁ 1:45 ସୁଦ୍ଧା ଦିଆଯିବ। ଇନଭେଜିଲେଟର ମାନେ ଆପଣ ବୁକଲେଟ୍ ଆଣିକି ଦେଇଦେବେ। Writing particulars on the text book, ଆପଣଙ୍କର ଯେଉଁ ବୁକଲେଟ୍, ଟେକ୍ସଟ ବୁକଲେଟ୍ ଦିଆଯିବ, ତା ଦେହରେ ଆପଣଙ୍କର ନେମ୍, ଆପଣଙ୍କ ରୋଲ୍ ନମ୍ବର ଯାହା ଲେଖିବା କଥା, ସେଇଟା ଆପଣ 1:50 ସୁଦ୍ଧା ଲେଖି ସାରିଥିବେ। ଟେଷ୍ଟ ଷ୍ଟାର୍ଟ ହେଇଯିବ 2ଟା। ତେଣୁକରି ଟେଷ୍ଟ 2ଟା ଷ୍ଟାର୍ଟ ହେବା ପୂର୍ବରୁ ଆପଣଙ୍କୁ ଯେମିତି ଇନଭେଜିଲେଟର ଖାତା ଦେବେ, ସାଙ୍ଗେ ସାଙ୍ଗେ ଆପଣଙ୍କର ଟେଷ୍ଟ ବୁକଲେଟ୍ ଉପରେ ଆପଣ ଯାହା ଲେଖିବା କଥା ଲେଖିଦେଇଥିବେ। 2ଟା ଯେତେବେଳେ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ 2ଟାରୁ, ଆଉ ଯେମିତି କୌଣସି ଡାଉଟ୍ ନଥିବ, ଯେମିତିକି ଆପଣମାନଙ୍କର କୌଣସି ଏମିତି ଡାଉଟ୍ ନଥିବ କି ଆପଣ କି ଏଇସବୁ ଜିନିଷ କରିନଥିବେ ବୋଲି। ତ ଯେମିତିକି ସବୁ ଜିନିଷକୁ ଆପଣ କ୍ଲିଅର୍ କଟ୍ କରିକି ପୂର୍ବରୁ ସବୁ କ୍ଲିଅର୍ କରିଦେଇଥିବା ଦରକାର। 2ଟା ପରେ ଆଉ ଏ ଜିନିଷରେ ଯେମିତି ଟାଇମ୍ ନ ଦେବା ଦରକାର। ଟେଷ୍ଟ ଆପଣଙ୍କର 5ଟାରେ ସରିବ। ଠିକ୍ ସନ୍ଧ୍ୟା 5ଟା ବେଳକୁ ଆପଣଙ୍କର ଟେଷ୍ଟ ଫିନିଶ୍ ହେବ। Candidate must show on demand the admit card of admission in the examination hall. ଆପଣମାନଙ୍କ ପାଇଁ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଯେଉଁମାନଙ୍କ ପାଖରେ, ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କ ପାଖରେ ଭାଲିଡ଼ ଆଡ଼ମିଟ୍ କାର୍ଡ଼ ନଥିବ, ସେମାନଙ୍କୁ ଆଲାଉ କରାଯିବ ନାହିଁ ଏକ୍ଜାମିନେସନ୍ ସେଣ୍ଟରକୁ। ସବୁବେଳେ ପାଇଁ ଆଡ଼ମିଟ୍ କାର୍ଡ଼କୁ NTA ସାଇଟ୍ରୁ ହିଁ ଡାଉନଲୋଡ଼୍ କରିବେ। ଭାଲିଡ଼ ଆଡ଼ମିଟ୍ କାର୍ଡ଼ ସେଇଟାକୁ ହିଁ କନସିଡରେସନ୍ କରାଯିବ। ଆଉ କୌଣସି ଥାର୍ଡ଼ ପାର୍ଟି ଆପ୍ରୁ, କୌଣସି ଆପ୍ରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ ନାହିଁ। ଆଉ ବିନା ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କୁ ଏକ୍ଜାମିନେସନ୍ ହଲ୍କୁ ଯିବାକୁ ଦିଆଯିବ ନାହିଁ। A seat with a roll number will be allotted to each candidate. Candidate must find out occupy their allotted seats. ଯେଉଁ ସିଟ୍ରେ ଆପଣଙ୍କର ରୋଲ୍ ନମ୍ବର ଲେଖା ହେଇଥିବ, ସବୁ ଆଲୋଟେଡ଼ କ୍ୟାଣ୍ଡିଡେଟ୍ ମାନଙ୍କର ଆପଣଙ୍କର ପର୍ଟିକୁଲାର ରୋଲ୍ ନମ୍ବର ଯେଉଁ ଲେଖା ହେଇଥିବ, ସେଇ ରୋଲ୍ ନମ୍ବର ଆପଣ ଯାଇକି ବସିବାର ଅଛି। Candidate must find out the occupy ଯେଉଁ ଜାଗାରେ ସିଟ୍ ଥିଲା, ସେଇ ଜାଗାରେ ଆପଣ ଯାଇ ବସିବେ। ନିଜର ପରଫେକ୍ଟଲି ରୋଲ୍ ନମ୍ବର ଯେଉଁଠି ଥିବ, ସେଇ ଜାଗାରେ ଜେନେରାଲି ବସିବେ। ନେକ୍ସଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଖନ୍ତୁ। During examination time, the invigilator will check admit card of the candidate. ଆପଣଙ୍କର ଇନଭିଜିଲେଟର, ଆପଣ ଏକ୍ଜାମିନେସନ୍ ଟାଇମ୍ରେ ଆପଣଙ୍କର ଇନଭିଜିଲେଟର ଆସିକି ଆଡ଼ମିଟ୍ କାର୍ଡ଼ ଚେକ୍ କରିବେ। ଆଣ୍ଡ ଆପଣଙ୍କର ଇନଭିଜିଲେଟର ଆପଣଙ୍କୁ ସେମାନଙ୍କ ପାଖରେ ଗୋଟେ ପେପର୍ ଅଛି ବା ଆନ୍ସର୍ ସିଟ୍ ଅଛି, ସେଠି ଆପଣଙ୍କୁ ଗୋଟେ ସାଇନ୍ ମାରିବାକୁ କୁହାଯିବ, ଥମ୍ବ ଇମ୍ପ୍ରେସନ୍ ଦେବାକୁ ଦିଆଯିବ। ଆପଣ ସେ ଏକ୍ଜାମିନେସନ୍ ଟାଇମ୍ରେ ସେ ଜିନିଷକୁ ଦେବେ। ତାଙ୍କର ଯେଉଁ ଆଟେଣ୍ଡାନ୍ସ ସିଟ୍ ଅଛି, ସେ ଆଟେଣ୍ଡାନ୍ସ ସିଟ୍ରେ ଆପଣଙ୍କୁ ସେଇଠି ଗୋଟେ ସିଗ୍ନେଚର୍ କରିବାକୁ ପଡ଼ିବ, ଆପଣ ଥମ୍ବ ଇମ୍ପ୍ରେସନ୍ ଦେବାକୁ ପଡ଼ିବ। ଫଟୋ ନିହାତି ରୂପରେ ନେଇକି ଯାଇଥିବେ। ଯେଉଁ ଫଟୋ ଆପଣ ଡାଉନଲୋଡ଼ ଅପଲୋଡ଼ କରିଛନ୍ତି ଆଡ଼ମିଟ୍ କାର୍ଡ଼ କଲାବେଳେ, ସେ ଫଟୋ ନେଇକି ଯିବେ। ମୁଁ କହିବି ଆଗକୁ। ଦେଖନ୍ତୁ, a candidate who comes after 1:30, 1:30 ପରେ ଯେଉଁମାନେ ଆସୁଛି, shall not be permitted to enter the examination center. ସାଢ଼େ ଗୋଟେ ପରେ କୌଣସି କ୍ୟାଣ୍ଡିଡେଟ୍ମାନଙ୍କୁ ଏକ୍ଜାମିନେସନ୍ ସେଣ୍ଟର ଭିତରକୁ ଏଣ୍ଟ୍ରି କରାଯିବ ନାହିଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ସାଢ଼େ ଗୋଟେ ଲାଷ୍ଟ ଏଣ୍ଟ୍ରି ଆପଣଙ୍କର, ଏଇଟା ଧ୍ୟାନ ଦେବେ। Candidate must bring only the following document. କେଉଁ କେଉଁ ଡକ୍ୟୁମେଣ୍ଟ ଆପଣ ନେଇକିରି ଯିବେ?
A printed copy of admit card, admit କାର୍ଡ଼ର ଗୋଟେ ପ୍ରିଣ୍ଟେଡ଼ କପି NTA ସାଇଟ୍ରୁ ଡାଉନଲୋଡ଼ କରିବା ଦରକାର, ଯେଉଁଥିରେ ଆପଣଙ୍କର ଫଟୋ ଥିବ। ଆଡ଼ମିଟ୍ କାର୍ଡ଼ରେ ଫଟୋ ଥିବା ଦରକାର, ବୁଝିପାରିଲେ? ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଗୋଟେ ସ୍ପେସିଫିକ୍ ପୋଜିସନ୍। ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟରରେ ଯେଉଁ ଆମର ଇନଭିଜିଲେଟର ଆପଣଙ୍କ ପାଖରେ ଯେଉଁ ଆଟେଣ୍ଡାନ୍ସ ସିଟ୍ ଆଣି ଆସିବେ, ସେଠି ଆପଣ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ମାରିବା ପାଇଁ, ସୋ that ଆପଣ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ନିହାତି ରୂପରେ ନେଇକରି ଯିବେ, ବୁଝିପାରିଲେ? ଆଉ କ'ଣ କ'ଣ ନେଇକି ଯିବେ? ତ ଏଇ ଯେଉଁ ଜିନିଷ ଗୁଡ଼ାକ, ଯେଉଁ ଯେଉଁ ଜିନିଷ ଗୁଡ଼ା ଆପଣ ନେଇକରି ଯିବେ, ସେଠି ଲେଖା ହେଇଛି। କେଉଁ କେଉଁ ଜିନିଷ ତାହେଲେ ଏକ୍ଜାମିନେସନ୍ ହଲ୍କୁ ନେଇକି ଯିବେ, ଏଇଠି ଲେଖା ହେଇଛି। ଦେଖନ୍ତୁ, ଏଇ ଜିନିଷ ଗୁଡ଼ା ନେଇକି ଯିବେ। 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର। 1 ନମ୍ବରରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼, ଯେଉଁ ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର ଫଟୋ ଥିବ ସେଇଥିରେ। ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେଇକରି ଯିବେ। Passport size photograph, application form apply କଲାବେଳେ ଯେଉଁ ଫଟୋ ଥିବ, ସେଇ ଫଟୋକୁ ଆପଣ ନେଇକରି ଯିବେ। ସେମାନେ ଆଟେଣ୍ଡାନ୍ସ ସିଟ୍ରେ ସେ ଫଟୋକୁ ଆପଣଙ୍କର ପେଷ୍ଟ କରିବେ। ଗୋଟେ ପୋଷ୍ଟ କାର୍ଡ଼ ସାଇଜ୍ ଫଟୋ, ବଡ଼ ଫଟୋ, 4x6 ବାଲା, ସେ ଫଟୋଗ୍ରାଫକୁ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ରେ ଗୋଟେ ଜାଗା ଥିବ, ସେଠି ଆପଣଙ୍କୁ ପେଷ୍ଟ କରିବାକୁ ପଡ଼ିବ। ବଡ଼ ଫଟୋ ଗୋଟେ। ଆପଣଙ୍କୁ ଭୋଟର ID ହେଉ, ରେସନ କାର୍ଡ଼ ହେଉ, ଆଧାର କାର୍ଡ଼ ହେଉ, ଗୋଟେ ନେଇକି ଯିବାକୁ ପଡ଼ିବ। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ର ନେଇକି ଯିବେ, ବୁଝିପାରିଲେ? ଗୋଟେ ବଡ଼ ପୋଷ୍ଟ କାର୍ଡ଼ ସାଇଜ୍ର ଫଟୋକୁ ଆଡ଼ମିଟ୍ କାର୍ଡ଼ରେ ମାରିବେ। ବଡ଼ post card size photo, passport size photo ନେଇକିରି ଯିବେ, ସେମାନେ ତାଙ୍କ ଆଟେଣ୍ଡାନ୍ସ ସିଟ୍ରେ ମାରିବେ ସେଠି। ଆଉ ଆଡ଼ମିଟ୍ କାର୍ଡ଼ ନେଇକିରି ଯିବେ ଆଉ ଆଧାର କାର୍ଡ଼ ନେଇକି ଯିବେ, ଏଇଟା ମାଣ୍ଡାଟୋରି। ଆଉ କ'ଣ କ'ଣ ନେଇକି ନ ଯିବେ, ସେଇଟା ବି ଇମ୍ପୋର୍ଟାଣ୍ଟ। ଆପଣମାନେ କେବେ ବି ହେଲେ ନେଇକିରି ଯିବେନି। ଆପଣ ଯାହା ଯାହା ଜିନିଷ ନେଇକି ଯାଉଥିବେ, ଭେନ୍ୟୁ ଅଫ୍ the examination, ସେଠି ସେଫ୍ କିପିଂ ପାଇଁ କୌଣସି ଆପଣଙ୍କୁ ଦିଆଯିବ ନାହିଁ। ତେଣୁକରି ଆପଣ ଯାହା ଆଇଟମ୍ ନେଉଛନ୍ତି, ଫୋନ୍ ନେଉଛନ୍ତି, ମନି ପର୍ସ ନେଉଛନ୍ତି, ସବୁ ଯାକ ଆପଣ ନିଜ ହିସାବରେ ରଖିବେ। ଲେଖିଛି ଏଠି, candidate are advised in their own interest not to bring any branded item in the venue of examination, as arrangement for safekeeping will not be made or candidates found to possess of the items will not be allowed to enter. Yes, ତେଣୁକରି କୌଣସି ଯେହେତୁ ସୁବିଧା ସେଠି ନ ଦିଆଯାଇପାରେ, NTA rule ଅନୁସାରେ ନାହିଁ, ଆପଣ ନିଜ ସେଫ୍ରେ ସେଇଟା ନେଇକି ଯିବେ। ତାପରେ ନେକ୍ସଟ ହେଉଛି, no candidate leave your seat until the test conclude as per the schedule. କୌଣସି କ୍ୟାଣ୍ଡିଡେଟ୍ ମାନଙ୍କୁ ଏକ୍ଜାମିନେସନ୍ ଛାଡ଼ିପାରିବେ ନାହିଁ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମିନେସନ୍ ନ ସରିଛି, ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ନ ଆସିଛି ନ ଯିବା ପାଇଁ। ଆଉ OMR seat ଯେପର୍ଯ୍ୟନ୍ତ ନ ଦେଇଛନ୍ତି, ସବୁ OMR seat ଦେବେ, ସେଠି ୱେଟ୍ କରିବେ, ସେମାନେ ଇନଷ୍ଟ୍ରକ୍ସନ୍ ଦେବେ ଇନଭିଜିଲେଟର, ତାପରେ ଆପଣ ସେଠି ରୁମ୍କୁ ଛାଡ଼ିବେ, ତରବର ହେଇକି ଛାଡ଼ିବେ ନାହିଁ। Smoking in the examination center nearby strictly prohibited. Smoking ତ obviously prohibited. Water bottle, tea, coffee, cold drink, snacks ଏସବୁ ଆଲାଉ କରାଯିବ ନାହିଁ। କିନ୍ତୁ ଯଦି କାହାକୁ ଡାଇବେଟିସ୍ ହେଇଛି, ତାହେଲେ ସେ କେସ୍ରେ that is ହେଉଛି ଆପଣଙ୍କର sugar tablet, fruit like banana, apple, orange, ୟାକୁ ନେଇପାରିବେ। ଆଉ ୱାଟର ବୋଟଲ୍ ଯଦି ନେବେ, ତାହେଲେ ଟ୍ରାନ୍ସପାରେଣ୍ଟ ୱାଟର ବୋଟଲ୍ ନେବେ। କେଉଁ ୱାଟର ବୋଟଲ୍? ଟ୍ରାନ୍ସପାରେଣ୍ଟ, ମାନେ ଯେଉଁଟା କ୍ଲିନ୍ ଦେଖାହେଉଥିବ, ତାର କୌଣସି ପ୍ରିଣ୍ଟେଡ଼ ନଥିବ, ବୁଝିପାରିଲେ? ଇମ୍ପୋର୍ଟାଣ୍ଟ କଥା। ନେକ୍ସଟ ଚାଲନ୍ତୁ। Before start the examination, important instruction will be communicated with the candidate by the invigilator. ତ କ୍ୟାଣ୍ଡିଡେଟ୍ ମାନଙ୍କୁ ଇନଭିଜିଲେଟର ମାନେ ଏକ୍ଜାମ୍ ଷ୍ଟାର୍ଟ ହେବା ପୂର୍ବରୁ ବହୁତ ସାରା ଇନଷ୍ଟ୍ରକ୍ସନ୍ ଦେବେ, କେମିତି କ'ଣ କରିବାର ଅଛି, କ'ଣ ନାହିଁ, ବୁଝିପାରିଲେ? ଆଉ ଟେଷ୍ଟ ଷ୍ଟାର୍ଟ କରାଯିବ ପୁରା ଏକ୍ଜାକ୍ଟଲି ଆଡ଼ମିଟ୍ କାର୍ଡ଼ରେ ଯେଉଁ ଟାଇମ୍ ଦିଆହେଇଛି, 2ଟା ବେଳକୁ, ବୁଝିପାରିଲେ? ୟେସ୍, ଆଣ୍ଡ ଆନାଉନ୍ସମେଣ୍ଟ। ନେକ୍ସଟ ହେଉଛି, ଆଉ ଆପଣ ମଝିରେ ମଝିରେ ସିଗ୍ନାଲ୍ ଦିଆହେଉଥିବ, ଆଉ ଘଣ୍ଟେ ରହିଲା, ଆଉ 2 ଘଣ୍ଟା ରହିଲା। ଏକ୍ଜାମିନେସନ୍ ହଲ୍ରେ ସେଠି ଆପଣଙ୍କୁ ଘଣ୍ଟା ବି ମରା ହେଇଥିବ, ଘଣ୍ଟା ଦେଖିବେ। ଯେହେତୁ ଆପଣଙ୍କୁ ୱାଚ୍ ଆଲାଉ ନାହିଁ, ସେଠି ଘଣ୍ଟା ମରା ହେଇଥିବ, ଘଣ୍ଟା ଦେଖିବେ। ଯଦି ଯେଉଁ ସେଣ୍ଟରରେ ପିଲାମାନଙ୍କର ଘଣ୍ଟା ନାହିଁ, ଆଉ ତୁମେମାନେ କହିବ ସେଠି ଟିଚରମାନଙ୍କୁ, ସାର୍ ୱାଚ୍ ଆଣି ମାରନ୍ତୁ। The candidate must sign twice on the attendance sheet in the specific place. Candidate ମାନଙ୍କୁ ଦୁଇଟା ସ୍ପେସିଫିକ୍ ପ୍ଲେସ୍ରେ ଦୁଇଥର ହିଁ ଆପଣଙ୍କୁ ସାଇନ୍ କରିବାର ଅଛି, ସେ ଯେଉଁ ଇନଭିଜିଲେଟର ଆଣିକିରି ଆସିବେ, ହେଲା। ଆଉ ବେସିକାଲି ହେଉଛି see the no reflects actual time distribution question. ତାପରେ ଥମ୍ ଇମ୍ପ୍ରେସନ୍ ବି ଦେବେ ଆପଣଙ୍କୁ, ଆଟେଣ୍ଡାନ୍ସ ସିଟ୍ରେ ଥମ୍ ଦେବେ ଆପଣଙ୍କର। ଚାଲନ୍ତୁ next. The candidate will check and ensure that the text booklet contains as many page are written the top of the, yes. ତ ଆପଣ ଯେଉଁ ଟେକ୍ସଟ ବୁକ୍ ଦିଆଯିବ, ଯେତିକିଟା ପେଜ୍ ଲେଖା ସେତିକି ପେଜ୍ଟା ଅଛି ନା ନାହିଁ ଚେକ୍ କରିଦେବେ। For those who are unable to appear the schedule date of the test of any reason, test shall not be held by NTA under any. ଯଦି କୌଣସି କ୍ୟାଣ୍ଡିଡେଟ୍ ସେଦିନ ଏକ୍ଜାମ୍ ଦେଇପାରିଲାନି, ଆଉ କୌଣସି ଭାବି ଯଦି ଏକ୍ଜାମ୍ ଦେବା ପାଇଁ, ସେମିତି ହେବ ନାହିଁ, ବୁଝିପାରିଲେ? ଆପଣ ବିଭିନ୍ନ ପ୍ରକାର ମ୍ୟାଟେରିଆଲ୍ସ ଗୁଡ଼ା ନେଇକି ଯିବେ ନାହିଁ। ଆପଣ କୌଣସି ଜାଗାରେ ଇଏ କରିବେନି। କେଉଁ କେଉଁ କେସ୍ରେ ଆପଣଙ୍କ ପ୍ରୋବ୍ଲେମ୍ ହେବ, ଦେଖନ୍ତୁ, ଏଠି କିଛି ଜିନିଷ ଲେଖା ହେଇଛି। ଆଦର କ୍ୟାଣ୍ଡିଡେଟ୍ ମାନଙ୍କୁ ବତେଇବା, ଏଇଟା ହେଉଛି ଅପରାଧ ହେବ।
Writing question and answer any material other than the answer sheet. Answer sheet ଛାଡ଼ିକି ଯଦି ଅଲଗା କୌଣସି ଜାଗାରେ ଆପଣ ଆନ୍ସର୍ କିମ୍ବା ରଫ୍ କରୁଛନ୍ତି, ସେ କେସ୍ରେ ସୁପରିଟେଣ୍ଡେଣ୍ଟ ଆପଣଙ୍କୁ ବେସିକାଲି ଏକ୍ଜାମିନେସନ୍ ବ୍ୟାନ୍ କରିଦେଇପାରନ୍ତି। ଟିୟରିଂ ଆଣ୍ଡ ଡିଫିକେସନ୍, OMR ସିଟ୍କୁ ଜମା ଚିରିବ ନାହିଁ। Contacting for examination, trying to show that any person that the examination staff during the examination time in the examination. Yes, communicating, trying to do with, ଯଦି କୌଣସି ଅଲଗା ପର୍ସନ୍ ସହିତ କମ୍ୟୁନିକେଟ୍ କରିବ, ସେଇଟା ବି ଇଲିଗାଲ୍। ଜାଣିଛ, ବେସିକାଲି ନର୍ମାଲ୍ କଥା ଏଇଟା ଆଉ ହେଲା। ତେଣୁକରି ଆପଣମାନେ ସବୁ ଜିନିଷକୁ ଠିକ୍ସେ ଦେବେ। ଏକ୍ଜାମିନେସନ୍ ହଲ୍କୁ ଆଡ଼ମିଟ୍ କାର୍ଡ଼ ନେବେ, ପାସପୋର୍ଟ ସାଇଜ୍ ଫଟୋ ଗୋଟେ ନେବେ, ଦୁଇଟା ଖଣ୍ଡେ ନେଇଯାଇଥିବେ, ପୋଷ୍ଟ କାର୍ଡ଼ ସାଇଜ୍ ଫଟୋ ମାରିବେ ଆଉ ଆରାମରେ ଯିବେ, ଏକ୍ଜାମ୍ ଦେଇକିରି ଆସିବେ, କିଛି ଅସୁବିଧା ନାହିଁ। ସବୁ ପିଲାଙ୍କୁ ମୁଁ ଏଇଆ କହିବି, ଅଲ୍ the very best. ତୁମେମାନେ ଭଲରେ ଏକ୍ଜାମ୍ ଦିଅ ଆଣ୍ଡ ସମସ୍ତେ ଭଲ ଏକ୍ଜାମ୍ କରିକିରି ଆସ। ତାପରେ ଆମେ ତାର କାଉନସିଲିଂ ରିଗାର୍ଡ଼ିଂ ଆଉ କଥା ହେବା ପରେ। Thank you, ଧନ୍ୟବାଦ।